ଚେନ୍ନାଇର ଭାଙ୍ଗି ଚୁରମାର ହୋଇଗଲା ପ୍ଲେ ଅଫ୍ ଯିବା ସ୍ୱପ୍ନ। ଭାଙ୍ଗିଗଲା ସିଏସ୍କେ ଫ୍ୟାନ୍ସଙ୍କ ମନ। କେଉଁ କାରଣ ପାଇଁ ବଦଳିଗଲା ମ୍ୟାଚ୍ର ପାଣିପାଗ? ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ଲଗାତାର ଷଷ୍ଠ ଥର ବିଜୟ ହାସଲ କରି ଆଇପିଏଲ୍ 2024ର ପ୍ଲେ ଅଫ୍ ଜାଗା ବନାଇଛି। ବେଙ୍ଗାଲୁରୁର ଏହି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ଚେନ୍ନାଇ ସୁପର କିଙ୍ଗସକୁ 27 ରନରେ ହରାଇଥିଲା। ଆରସିବିକୁ ପ୍ଲେ ଅଫ୍ରେ ଯିବା ପାଇଁ ସିଏସ୍କେ ବିପକ୍ଷରେ ଅତିକମରେ 18 ରନ୍ର ହୋଇଥିଲା ଆବଶ୍ୟକତା। ଅର୍ଥାତ୍ ସିଏସ୍କେ ଯଦି 201 ରନ୍ କରିଦେଇଥାନ୍ତା, ତେବେ ଆରସିବିକୁ ପଛରେ ପକାଇ ପ୍ଲେ ଅଫ୍ରେ ପହଞ୍ଚିଥାନ୍ତା। କିନ୍ତୁ ଏମିତି ହେଲାନି। ସିଏସ୍କେକୁ ପ୍ଲେ ଅଫ୍ରେ ଜାଗା ବନାଇବା ପାଇଁ ଶେଷ ଓଭରରେ 17 ରନ୍ କରିବାର ଥିଲା। ଆଉ ସେତେବେଳେ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜା ପିଚ୍ରେ ଥିଲେ। ଏହା ଏତେ ମୁସ୍କିଲ ବି ନଥିଲା। ଶେଷ ଓଭରରେ ୟାଶ ଦୟାଲଙ୍କ ପ୍ରଥମ ବଲରେ ଫୁଲ୍ ଟସ୍ ଥିଲା, ଯାହାକୁ ଧୋନି ଲେଗ୍ ସାଇଡ୍ରେ 110 ମିଟର ଲମ୍ବା ଛକା ଲଗାଇଥିଲା। ଏମିତିରେ ଦୟାଲ ବଲ୍ ପୁରା ପକାଇବାରେ କରିଥିଲେ ଚେଷ୍ଟା, କିନ୍ତୁ ବଲ୍ଟି ଓଦା ଥିବାରୁ ସେ ଏମିତି କରିପାରିନଥିଲେ। ଦେଖିବାକୁ ଗଲେ ଧୋନି ଏହି ମାରିଥିବା 110 ମିଟର ଛକା ସିଏସ୍କେର ହାରିବାର କାରଣ ବନିଲା ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ଲମ୍ବା ଛକା ଧୋନି ମାରିବାରେ ବଲ୍ ଷ୍ଟାଡିୟମ ବାହାରକୁ ଚାଲି ଯାଇଥିଲା, ଯେଉଁ କାରଣ ପାଇଁ ଏମ୍ପାୟାରକୁ ନୂଆ ବଲ୍ ମଗାଇବାକୁ ପଡ଼ିଥିଲା। ଆଉ ନୂଆ ବଲ୍ ଆସିବା ପରେ ୟାଶ ଦୟାଲ ମ୍ୟାଚ୍ ପଲଟାଇ ଦେଇଥିଲେ। ଆଉ ସେ ବଲ୍ ଶୁଖିଲା ବି ଥିଲା, ସେଥିପାଇଁ ତାହା ଉପରେ ପୁରା ପ୍ଲେ ବନାଇ ପାରିଥିଲେ। ଦୟାଲ ହ୍ୟାଣ୍ଡ ସ୍ଲୋ ବଲ୍ ପକାଇଥିଲେ, ଯାହା ଉପରେ ସିଏସ୍କେ କିଛି କରିପାରିଲେ ନାହିଁ। ଦୟାଲ ସ୍ଲୋର ବଲ୍ରେ ଧୋନିକୁ କରିଦେଲା ଆଉଟ୍। ତେବେ ସଚିନ ରବୀନ୍ଦ୍ର 37ଟି ବଲ୍ରେ 61 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲା, ଯାହା କେଉଁଠି ନା କେଉଁଠି ଟର୍ଣ୍ଣିଂ ବଲ୍ ସାଜିଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ସିଏସ୍କେ ପ୍ଲେୟର୍ସଙ୍କ ଦୁର୍ବଳ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରୁ ବିଦାୟ ହେଲା ବୋଲି ଏବେ ଚର୍ଚ୍ଚା କରୁଛନ୍ତି ସେମାନଙ୍କର ଫ୍ୟାନ୍ସ ଓ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ କେଉଁ କାରଣ ପାଇଁ ସିଏସ୍କେ ପ୍ଲେ ଅଫ୍ରୁ ବାହାରିଗଲା? ନିଜ ମତାମତ ତାହାକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ଦେଖିପାରିବେ। Bureau report, MK Odisha TV.